କୋକସରା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଦିନକୁ ଦିନ ଗଞ୍ଜେଇ ମାଫିଆମାନଙ୍କର କଳା ବେପାରୀ ବଢ଼ିବାରେ ଲାଗିଛି। ପୋଲିସ ହାବୁଡ଼ରେ ପଡ଼ୁଥିଲେ ସୁଦ୍ଧା ଥମିବାର ନାଁ ଧରୁନାହିଁ। କୋକସରା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଶନିବାର ଦିନ ବେଳା ସର୍ଲିଗୁଡ଼ା ଛକ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ OD 10K 4947 number ରହିଥିବା ଏକ ବୋଲେରୋକୁ ଅଟକ ରଖିଥିବା ବେଳେ ଡ୍ରାଇଭର ଜଣକ ଚମ୍ପଟ ମାରି ଫେରାର ହୋଇଯାଇଥିଲା। ପରେ ଗାଡ଼ିରୁ ଗଞ୍ଜେଇ ଜବତ କରି 3 ଜଣଙ୍କୁ ଗିରଫ କରିଥିଲା। ତେବେ 22 ପକେଟରେ 45 କେଜି 368 ଗ୍ରାମ ଥିବାବେଳେ କୋରାପୁଟ ଜିଲ୍ଲା ପାଡୁଆ ଅଞ୍ଚଳର ଗୋବିନ୍ଦ ପୂଜାରୀ, ଶଙ୍କର ରାଉକୁଡ଼ା, ଭିକାରୀ ଖରଙ୍କୁ 165 କେସ୍ ନମ୍ବରରେ ମାମଲା ରୁଜୁ କରି ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ। ତା ସହ ତଦନ୍ତ ଜାରି ରହିଛି ବୋଲି ପ୍ରେସମିଟ୍ ମାଧ୍ୟମରେ କୋକସରା ଥାନା ଅଧିକାରୀ ରମଣୀରଞ୍ଜନ ଦଳେଇ ସୂଚନା ଦେଇଛନ୍ତି।
ଇନଫର୍ମେସନ୍ ଆମ ସୋର୍ସରୁ ଥିଲା ଯେ କୋରାପୁଟରୁ ଗୋଟେ ଗାଡ଼ି ବୋଲେରୋରେ ଗଞ୍ଜେଇ ଧରିକି ଆସିକି ଆମ ଏରିଆରେ ଅନଲୋଡ଼ କରିବାର ଥିଲା। ତ ଖବର ପାଇକି ଆମର ଥାନାର ସବ୍ ଇନ୍ସପେକ୍ଟର ଗୋପବନ୍ଧୁ ନାୟକ ଫୋର୍ସ ସହିତ ଯାଇକିରି ସିଲିଗୁଡ଼ା ଏରିଆରେ ଜଗିକି ଥିଲେ ଏବଂ ଠିକ୍ 4:30 ପରେ ସେ ଭେହିକିଲ୍ ଆସିଲା, ବୋଲେରୋ ଭେହିକିଲ୍। ତାକୁ ଡିଟେନ୍ କଲା ପରେ ଭାଗ୍ୟବଶତଃ ସେଥିରୁ ଡ୍ରାଇଭର ଏସ୍କେପ୍ କରିକି ପଳେଇଲା। ଆଉ 3 ଜଣ ଥିଲେ ସେ ଭିତରେ, 3 ଜଣଙ୍କ ପୋଜିସନ୍। ତାପରେ ସେଥିରେ ଗଞ୍ଜେଇର ବାସ୍ନା ଆସୁଥିଲା ଗାଡ଼ିରୁ। ତାପରେ ଆମେ ଇନଫର୍ମେସନ୍ ଦେଇକି in presence of executive magistrate and witness ମାନଙ୍କ ପ୍ରେଜେନ୍ସରେ ଗଞ୍ଜେଇ ସିଜର ହେଇଛି। ଆଉ ଗଞ୍ଜେଇର ଆମାଉଣ୍ଟ ହେଉଛି 45 ଟୋଟାଲ୍ ଯେଉଁଟା ଅଛି, 22 ପ୍ୟାକେଟ୍ ସିଜର ହେଇଛି, 45 କେଜି ଅଛି ଏବଂ 3 ଜଣ ବର୍ତ୍ତମାନ ଡିଟେନ୍ ଅଛନ୍ତି। ଆଉ ଥାନାର ଆମର କେସ୍ ନମ୍ବର ହେଉଛି 156 under section 20B second C NDPS ଆକ୍ଟରେ case registration ହେଇଛି। ଆଉ ମୁଦଲାମାନଙ୍କୁ କାଲି ଫରୱାର୍ଡ଼ କରାଯିବ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।